ଖୋଲା ମଞ୍ଚରେ ନବୀନଙ୍କୁ ସିଧାସଳଖ ଟାର୍ଗେଟ କଲେ ମୋହନ। ସୁଭଦ୍ରା ଟଙ୍କା ଦେଇ ମହିଳାଙ୍କୁ ବିଜେଡି ବିରୋଧରେ ଉସକାଇଲା ବିଜେପି। ମହିଳା ସଶକ୍ତିକରଣକୁ ବିଜେଡି ଦଳୀୟ ପ୍ରଚାରରେ କରୁଥିଲେ ସାମିଲ। ସେମାନଙ୍କ ପାଇଁ କିଛି କାମ ନକରି ନିଜ କାମରେ କରୁଥିଲେ ବ୍ୟବହାର। ମହିଳା ସଶକ୍ତିକରଣକୁ ଉସ୍କାଇଲେ ମୋହନ। ସୁଭଦ୍ରା ଟଙ୍କା ଦେଇ ପୂର୍ବ ସରକାରଙ୍କର ଭିତରି ଗୁମର ଖୋଲିଲେ ମୁଖ୍ୟମନ୍ତ୍ରୀ। ତେବେ ପୂର୍ବ ସରକାର 70,000 ମହିଳା ସଶକ୍ତିକରଣକୁ ନେଇ ଦଳୀୟ ପ୍ରଚାରରେ ସାମିଲ କରୁଥିଲେ, କିନ୍ତୁ ସେମାନଙ୍କ ପାଇଁ କିଛି କାମ କରିଲେନି। ଏପରି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ବିଜେଡି ବିଜେପି ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମହିଳା ସଶକ୍ତିକରଣକୁ ସୁଭଦ୍ରାରେ ସାମିଲ କରିବା ପରେ ମୁଖ୍ୟମନ୍ତ୍ରୀ ଖୋଲା ମଞ୍ଚରେ ନବୀନଙ୍କୁ କଟାକ୍ଷ କରି ଏଭଳି କିଛି କଥା ଶୁଣାଇଛନ୍ତି। ମୋହନ କହିଛନ୍ତି ଯେ ପୂର୍ବ ସରକାର ମହିଳା ସଶକ୍ତିକରଣ ପାଇଁ କିଛି କାମ କରିନାହାନ୍ତି, କିନ୍ତୁ ଆମେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସମସ୍ତ ପଦକ୍ଷେପ ନେବୁ। ଏଥିସହ ଓଡ଼ିଶା ସବୁ କ୍ଷେତ୍ରରେ ସମୃଦ୍ଧ ହେବ। ସେହିପରି ଏବେ ବି ଅନେକ ମହିଳା ଆବେଦନ କରି ସହାୟତା ଅପେକ୍ଷାରେ ଅଛନ୍ତି। ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ସ୍ଥିର କରିଛି ବିଭାଗ। ସୁନ୍ଦରଗଡ଼ ସଭା ମଞ୍ଚରୁ ସିଧାସଳଖ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ହିତାଧିକାରୀ ପାଇଛନ୍ତି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଖାଲି ସୁନ୍ଦରଗଡ଼ ଜିଲ୍ଲାରେ 90,000 ମହିଳାଙ୍କ ପାଖକୁ ଯାଇଛି ଟଙ୍କା। ଏହି ଅବସରରେ ମହିଳାଙ୍କୁ ନେଇ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମିଶନ ଶକ୍ତି ଗଠନ କରି 70 ଲକ୍ଷ ମହିଳାଙ୍କୁ ସାମିଲ କଲେ, ହେଲେ ସେମାନଙ୍କୁ କେବଳ ପ୍ରଚାରରେ ସାମିଲ କଲେ, କିନ୍ତୁ ସେମାନଙ୍କ ପାଇଁ କିଛି କାମ କରିଲେନି। ଅନ୍ୟପଟେ ବିଜେପି ଆସିବା ଦିନଠୁ ଆଇନ ଶୃଙ୍ଖଳା ବିଗୁଡୁଛି ବୋଲି ଅଭିଯୋଗ କରିଛି ବିରୋଧୀ ଦଳ ବିଜେଡି। ଭଦ୍ରକ ଓ ବାଲେଶ୍ୱରରେ ଦଙ୍ଗା ହେଲା, ସଂଖ୍ୟାଲଘୁ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ନାରୀ ନିର୍ଯାତନା, ଚୋରି, ହିଂସା ରୋକିବାକୁ ପଦକ୍ଷେପ ଗ୍ରହଣ କରାଯାଉନି, ହେଲେ ଏପରି ଅପରାଧୀଙ୍କୁ ପୋଲିସ ଦ୍ୱାରା ଉତ୍ସାହିତ କରୁଛନ୍ତି। ବିଜେଡି ଲୋକଙ୍କୁ ହଇରାଣ କରାଯାଉଛି, ବିଜେପି କର୍ମୀଙ୍କ କେସ୍ ଜରିଆରେ ବିଜେଡି ନେତାଙ୍କୁ ପୋଲିସ ହଇରାଣ କରୁଛି ବୋଲି ପ୍ରେସମିଟ୍ କରି ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ ଓ ଅନ୍ୟ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ତେବେ ନବୀନଙ୍କୁ ଖୋଲା ମଞ୍ଚରୁ ମୋହନଙ୍କ ଟାର୍ଗେଟ ପରେ ବିଜେଡି କର୍ମୀ ଏହାର କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଦେଖିବାକୁ ବାକି ରହିଲା ମହିଳା ସଶକ୍ତିକରଣକୁ ନେଇ ବିଜେଡି କର୍ମୀ କେବେ ଏହା ଉପରେ ପ୍ରତିକ୍ରିୟା ଦେଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।